ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ରିକ୍ରୁଟମେଣ୍ଟ ରହିଛି। ମୁଁ ଆପଣଙ୍କୁ 2-3 ମାସ ତଳେ କହିଥିଲି, ଯେଉଁମାନେ ବିଏଡ଼୍ କରିଛନ୍ତି ସେମାନଙ୍କୁ ଡାଏଟ୍ ହେଉ ବା କୌଣସି ଆପଣଙ୍କର ସିଟି ସ୍କୁଲ ହେଉ, ଏଠି ଆପଣଙ୍କର ପୋଷ୍ଟିଂ ମିଳିବ। ତ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ଅଛି ଏବଂ ଆପଣଙ୍କର ପୋଷ୍ଟିଂ ଆସିସାରିଛି, ଆପଣ ଆପ୍ଲାଏ କରିପାରିବେ। ସେ ରିଗାର୍ଡ଼ିଂ ଏ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିବ। ମୁଁ ଅଲରେଡ଼ି ଏ ରିଗାର୍ଡ଼ିଂ ହିଣ୍ଟସ୍ ଦେଇସାରିଥିଲି ଆପଣଙ୍କୁ କାଲିର ଭିଡ଼ିଓରେ, କିନ୍ତୁ ଆଜି ଡିଟେଲ୍ ଆପଣଙ୍କୁ ସେ ବିଷୟରେ କହିବି, ଆପଣ ପାଇପାରିବେ। କିନ୍ତୁ ତାପରୁ ଆପଣଙ୍କୁ କହୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଫାଷ୍ଟ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ସଠିକ୍ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଆପଣ ଅପଡ଼େଟ୍ ରହିପାରିବେ। ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଯେଉଁ ରହିଛି ଗେଷ୍ଟ ଫ୍ୟାକଲ୍ଟି ଆପଣ ଏନଗେଜମେଣ୍ଟ ପାଇଁ 2019-20ର। ଏବଂ ଆପଣ ଦେଖିପାରୁଥିବେ ଏଠି ସବୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଓକେ, ପ୍ରିନ୍ସିପାଲ ମାନେ ପାଇଁ, ସବୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପାଇଁ। ଦେଖନ୍ତୁ, ଆପଣ ଆସିସାରିଛି ଆପଣଙ୍କର ବିଏଡ଼୍, ବିପିଏଡ଼୍ କୋର୍ସ ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବେ ଆଣ୍ଡ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଓକେ। ତ ଆପଣ ସବୁ ଯାକ ନିଜର ସବୁ ଜିନିଷ ଦେବେ ଏବଂ ଯାହା ବି ସାର୍ଟିଫିକେଟ୍ ଅଛି ଦେବେ। ଏବଂ ତା ହିସାବ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 65 ଇୟର୍ସ ଲଗାହେଇଛି। ଆପଣଙ୍କର ଦେଖନ୍ତୁ, candidate with age limit of 45 years, okay. Age limits ଆପଣ ରିଟାୟାର୍ଡ ପରେ, okay, the age limit for retired candidate shall be within 65 years. ଯେଉଁମାନେ 60 ବର୍ଷ ରିଟାୟାର୍ଡ କରୁଛନ୍ତି, ସେମାନେ ଯଦି ପୁଣି ଥରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଏଇ 5 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣ ଯଦି ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ଯଦି ଆପଣ କୌଣସି ଚାକିରି କରିନାହାନ୍ତି, ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 45 ଇୟର୍ସ, ଯାହା ଆପଣ ଦେଖିପାରିଲେ, okay. Then selection of guest faculty shall be made by the concerned principal as per remuneration recommendation. ଦେଖନ୍ତୁ, ଆପଣ ଆପ୍ଲାଏ କରିବେ ସିନିୟର ପୋଷ୍ଟ ଟିଚର ଏଜୁକେଟର ପାଇଁ ଏବଂ ଲେକ୍ଚର ଏଜୁକେସନ୍, ଏସବୁ ବିଭିନ୍ନ ପୋଷ୍ଟ ଅଛି ଆପଣଙ୍କର। ମୁଁ ଆପଣଙ୍କୁ ଡିଟେଲ୍ ପୋଷ୍ଟ ସବୁ ବିଷୟରେ କହିବି। Senior teacher educator, senior most reader education, lecturer in education, ଏସବୁ ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବେ ଦେବି, ଆପଣ ଦେଖିପାରିବେ। ସିଲେକ୍ସନ୍ କମିଟି ସାଲ୍ ବି, ଆପଣଙ୍କୁ ସିଲେକ୍ସନ୍ କମିଟି ଯେଉଁ ରହିବେ, ପ୍ରିନ୍ସିପାଲ୍ ରହିବେ ଏବଂ ଆପଣଙ୍କୁ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ। Guest faculties having academic qualification ଅନୁସାରେ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ। ଆପଣ ଦେଖନ୍ତୁ, candidate with vigilance case, departmental proceedings, criminal proceedings shall not be considered engagement guest faculty. ତେଣୁ ଆପଣଙ୍କୁ ସେ କ୍ଷେତ୍ରରେ ଗେଷ୍ଟ ଫ୍ୟାକଲ୍ଟିକୁ କନସିଡର କରାଯିବ ନାହିଁ, ଓକେ। ଏବଂ ଆପଣଙ୍କୁ ଗୋଟେ ରିଗାର୍ଡ଼ିଂ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଏନଗେଜମେଣ୍ଟ ରହିଛି ଫ୍ରେଶ୍ ଏବଂ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ମାନେ ଗେଷ୍ଟ ଫ୍ୟାକଲ୍ଟି ଏନଗେଜ୍ କରାଯିବ, ଯାହାକି କମ୍ପ୍ଲିଟଲି ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଓକେ। କୌଣସି ରେଗୁଲାର ଆପଣଙ୍କର ହେବ ନାହିଁ। ଆପଣଙ୍କୁ ଏକ୍ସଟେନସନ୍ କରାଯିବ ଆପଏଣ୍ଟମେଣ୍ଟକୁ, ଯଦି ଆପଣ ଭଲ ପରଫର୍ମ କରୁଛନ୍ତି। କିନ୍ତୁ ଗୋଟେ ଗେଷ୍ଟ ଫ୍ୟାକଲ୍ଟିକୁ ଆପଣଙ୍କର ରେଗୁଲାର ସେଠି ହେବ ନାହିଁ। ଆପଣ ଯେତେବେଳେ ପୋଷ୍ଟ ବାହାରିବ ରେଗୁଲାର ପୋଷ୍ଟ, ଆପଣ ଯାଇପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯଦି କିଛି ନାହିଁ, ଗୋଟେ ସୋର୍ସ ନାହିଁ, ଆପଣ ବସିଛନ୍ତି, ଦେନ୍ ଆପଣ ଏଠି ଜଏନ୍ କରିପାରିବେ। ଦେଖନ୍ତୁ, ଆପଣ ଆପ୍ଲାଏ କରିବେ ଏବଂ ଡିଟେଲ୍ ଆପଣଙ୍କୁ ଭ୍ୟାକାନ୍ସି ପୋଜିସନ୍ ଏଠି ଆପଣଙ୍କୁ ଦିଆହେଇଛି। ଆପଣ ଦେଖନ୍ତୁ, ଫାର୍ଷ୍ଟ ରହିଛି ବିଏଡ଼୍ ଆପଣଙ୍କର ଥିବା ଦରକାର, ଏସବୁ କରୁଛନ୍ତି, ବିଏଡ଼୍ ଥିବା ଦରକାର। ଲେକ୍ଚରର ଇନ୍ ଏଜୁକେସନ୍, ତା ପାଇଁ ଆପଣ post graduate in social science ଆପଣଙ୍କର ୟା ସାଇନ୍ସ, ମ୍ୟାଥମେଟିକ୍ସ, ଲାଙ୍ଗୁଏଜ୍ ଯେଉଁଥିରେ ବି ଆପଣ କରିଛନ୍ତି, 55% ରଖିଛନ୍ତି, ଦେନ୍ ଆପଣଙ୍କୁ ଚଳିବ। ଏବଂ ତା ସହିତ ଦେଖନ୍ତୁ, post graduate in MA degree ବା post MA degree with in education with minimum 55% mark. MA କରିଛନ୍ତି ଏଜୁକେସନ୍ରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ବା ଏମ୍ଏଡ଼୍, ଓକେ। ଏମ୍ଏଡ଼୍ କରିଥିଲେ ବି ଆପ୍ଲାଏ କରିପାରିବେ। ଏମ୍ଏଡ଼୍ ଡିଗ୍ରୀ ଆପଣଙ୍କର 55% ମାର୍କ ଥିଲେ ବି ଆପ୍ଲାଏ କରିପାରିବେ, ଓକେ। ତ କିନ୍ତୁ ଏଇ ଯେଉଁ ଆପଣ କୌଣସି କରିଛନ୍ତି ଦେଇଛି, ଆପଣ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରିଛନ୍ତି, ତା ସହିତ ଆପଣ ଏମ୍ଏଡ଼୍ ଦରକାର। ଦେନ୍ ଆପଣ ଏଇଟା ରହିଛି ବିଏଡ଼୍ କଲେଜରେ ଆପଣଙ୍କର 25,000 ଟଙ୍କା ଆପଣଙ୍କୁ ମିଳିବ, ସାଲାରୀ ମିଳିବ, ଓକେ। ତ ଆପଣଙ୍କୁ 500 ଟଙ୍କା ପର୍ କ୍ଲାସ୍ ଆପଣଙ୍କୁ ମିଳିବ, ଯେଉଁ ଆପଣଙ୍କର ଦରମା ରହିଛି 500 ଟଙ୍କା ପର୍ କ୍ଲାସ୍। ତେଣୁ ଆପଣଙ୍କୁ ମ୍ୟାକ୍ସିମମ୍ 50ଟା କ୍ଲାସ୍ ପର୍ ମନ୍ଥ ମିଳିବ, ଯାହାକି ଆପଣଙ୍କୁ 25,000 ଟଙ୍କା ମିଳିବ। ଦେନ୍ ଆର୍ଟ ଏଜୁକେଟର ପାଇଁ ଆପଣ ଦେଖନ୍ତୁ, post graduation degree in fine arts ଆପଣଙ୍କର with minimum 55% mark. ଏଠି ଆପଣଙ୍କୁ ମିଳୁଛି 9,300 ଟଙ୍କା ଦରମା। ସ୍ପୋର୍ଟସ୍ ଟ୍ରେନର ସେଭଳି ରହିଛି ଆପଣଙ୍କର master degree with bachelor degree in physical education with ଥିବା ଦରକାର ଆପଣଙ୍କର। ଯେଉଁମାନେ କରିଛନ୍ତି ଆପଣଙ୍କର BA, BPEd, MPEd ଏସବୁ, ତ ସେମାନେ ଆପ୍ଲାଏ କରିପାରିବେ। ତାଙ୍କର ଦରମା ରହିଛି 15,000 ଟଙ୍କା ଦରମା। ଦେନ୍ ଆପଣ ୟୋଗା ଟିଚର, ବିପିଏଡ଼୍ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ୟୋଗା ଟିଚର ରହିଛି। Yoga teacher PG diploma in yoga ଆପଣ ଥିବା ଦରକାର ଏବଂ ତା ସହିତ ଆପଣ ଯଦି 15,000 ଟଙ୍କା ବି ଦରମା ପାଇପାରୁଛନ୍ତି, ଓକେ। ଦେନ୍ ଆପଣଙ୍କର ରହିଛି ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର, MPEd ଆପଣ ଯଦି କରିଛନ୍ତି, ତାହେଲେ ଆପଣଙ୍କୁ 9,300 ଟଙ୍କା ପର୍ ମନ୍ଥ କନସୋଲିଡେଟେଡ୍ ପେ ଦିଆଯାଉଛି। ତ ପୋଷ୍ଟ କୋଉଠି କୋଉଠି ରହିଛି ଆପଣ ଦେଖନ୍ତୁ। ପୋଷ୍ଟ ଆପଣଙ୍କର ଡାଏଟ୍ ପୁରୀ ରହିଛି, ଛଅଟି ପୋଷ୍ଟ ରହିଛି, ଓକେ, ଆପଣ ଦେଖିପାରୁଥିବେ। ଏବଂ ଡାଏଟ୍ ଆପଣଙ୍କର ଜଗତସିଂହପୁର ରହିଛି ଛଅଟି ପୋଷ୍ଟ, ଡାଏଟ୍ ଆପଣଙ୍କର ଡୋଲିପୁର ରହିଛି ଛଅଟି ପୋଷ୍ଟ, ଡାଏଟ୍ ଭଦ୍ରକ ରହିଛି ଛଅଟି ପୋଷ୍ଟ, ଡାଏଟ୍ ଢେଙ୍କାନାଳ ଛଅଟି ପୋଷ୍ଟ। କିନ୍ତୁ ଡାଏଟ୍ କଟକ ଆଟ୍ ନରସିଂହପୁର ପୋଷ୍ଟ ନାହିଁ। ଆପଣ ଲେକ୍ଚର ଇନ୍ ଏଜୁକେସନ୍ରେ ଆର୍ଟ।
ଏଜୁକେସନ୍ ଆପଣ ସେଭଳି ପୋଷ୍ଟ ଅଛି ଟୋଟାଲ୍ ପାଞ୍ଚଟା। ଏଠି ଆପଣ 30ଟା ପୋଷ୍ଟ ଅଛି। ସ୍ପୋର୍ଟସରେ ଆପଣ ଗୋଟେ ପୋଷ୍ଟ, ୟୋଗାରେ ଗୋଟେ ପୋଷ୍ଟ ଆଣ୍ଡ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର 11ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର 48 post. Okay, then next ରହିଛି, ଆମେ ଦେଖିବା, ଏଠି ରହିଛି ଆପଣ ଆପ୍ଲିକେସନ୍ ଫର୍ମ। ଏହାକୁ ଆପଣ ଫିଲ୍ଅପ୍ କରି ଆପ୍ଲିକେସନ୍ କରିବେ। ଏବଂ ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣଙ୍କୁ ଏଇ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ ନିଜର ଏଇ ଯେଉଁ PDF complete ମିଳିଯିବ। ଓକେ, SCERTodisha.nic.in। Okay, ଏଇ ୱେବସାଇଟ୍ରେ ମିଳିଯିବ, ଆପଣ ନିଶ୍ଚିତ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଏଇଟା ଆପଣଙ୍କର ବି ଏଡ଼୍ ଲେକ୍ଚର ଯେଉଁମାନେ ଏଜୁକେସନ୍ ଯେଉଁମାନେ କରିଛନ୍ତି, ସେଇଟା ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିଲେ। ଏବଂ ଆପଣଙ୍କୁ ଏଠି କେଉଁଠି କେଉଁଠି ପୋଷ୍ଟ, ଯେଉଁମାନେ ସିଟି ସ୍କୁଲ ଯେଉଁମାନେ କରିଛନ୍ତି, ସେମାନେ ସେଠି ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଅଛି ଆପଣଙ୍କର ରାଇନ୍ସ କଟକରେ, ଆପଣଙ୍କର ଯେଉଁ RNT କଟକରେ ପୋଷ୍ଟ ଅଛି ଦୁଇଟି ଆଣ୍ଡ ଆପଣଙ୍କର ଡକ୍ଟର PMIASC ସମ୍ବଲପୁରରେ ପୋଷ୍ଟ ଚାରୋଟି ଅଛି। ଆପଣଙ୍କର ବ୍ରହ୍ମପୁରରେ ଆପଣଙ୍କର ସାତଟି ପୋଷ୍ଟ ଅଛି। ଆପଣଙ୍କର ଅନୁଗୁଳରେ ଚାରିଟି ପୋଷ୍ଟ ଅଛି। ସିଟି ବାଲେଶ୍ୱରରେ ଆପଣଙ୍କର ପାଞ୍ଚଟି ପୋଷ୍ଟ ଆଣ୍ଡ ବଲାଙ୍ଗୀର ତିନୋଟି ପୋଷ୍ଟ, ଆପଣ କୋରାପୁଟରେ ଛଅଟି ପୋଷ୍ଟ, ଆପଣଙ୍କର ଭଞ୍ଜନଗର ତା ଦେହରେ ପାଞ୍ଚଟି ପୋଷ୍ଟ, କଳାହାଣ୍ଡିରେ ଆପଣଙ୍କର ଚାରିଟି ପୋଷ୍ଟ, ରାଉରକେଲାରେ ଛଅଟି ପୋଷ୍ଟ, ବାରିପଦାରେ ଆପଣ ଚାରିଟି ପୋଷ୍ଟ, ଫକୀରପୁରରେ ଆପଣଙ୍କର ରହିଛି ତିନୋଟି ପୋଷ୍ଟ ଆଣ୍ଡ ଆପଣଙ୍କର ରହିଛି ଫୁଲବାଣୀରେ ପାଞ୍ଚଟି ପୋଷ୍ଟ, ଆପଣ କଟକ ରହିଛି ତିନୋଟି ପୋଷ୍ଟ। ଏଇ ଢଙ୍ଗରେ ଆପଣଙ୍କୁ ନିଜ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। ଏବଂ ତା ସହିତ ଆପଣ ଯଦି କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଯଦି ଦେଖାଉଥିଲି name of the course B.Ed ପାଇଁ। ଓକେ, ବି.ଏଡ଼୍ ପାଇଁ ଆପଣ ଏଇଟା ରହିଛି ରିକମେଣ୍ଡ, ଆପଣଙ୍କର ରିକମେଣ୍ଡ ରହିଛି। ଆପଣ ଆପ୍ଲିକେସନ୍ ଫର୍ମ ଏଠି ଦିଆହେଇଛି, ଆପଣ ଆପ୍ଲାଏ କରିବେ। ଡିକ୍ଲାରେସନ୍ ବି ଦିଆହେଇଛି, ଆପଣ ଆପ୍ଲାଏ କରିବେ। ମୋଟାମୋଟି ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣଙ୍କ ପାଖରେ ଯଦି ବି.ଏଡ଼୍ ଅଛି, ୱିଥ୍ ଏମ୍.ଏଡ଼୍ ଅଛି, ୱିଥ୍ ପୋଷ୍ଟ ଗ୍ରାଜୁଏସନ୍ ଅଛି, ଆପଣ ସବୁ ପୋଷ୍ଟ ପାଇଁ ଏଲିଜିବଲ୍। ଯଦି ଆପଣଙ୍କର ବି.ଏଡ଼୍ ଅଛି, ସପୋଜ ଗ୍ରାଜୁଏସନ୍ ୱିଥ୍ ବି.ଏଡ଼୍ ଅଛି, ଆପଣଙ୍କର ପିଜି ନାହିଁ, ଓକେ, ପିଜି ନାହିଁ, ତାହେଲେ ଆପଣ ଏଲିଜିବଲ୍ ହେବେ ନାହିଁ। ପିଜି ଆପଣଙ୍କର ଥିବା ଦରକାର। ଯଦି କେବଳ ଏମ୍.ଏ. ଅଛି ଏଜୁକେସନ୍, ଦେନ୍ ଆପଣ ଏଲିଜିବଲ୍। ଯଦି ଅନ୍ୟ କୌଣସି ଷ୍ଟ୍ରିମ୍ରେ ରଖି କରିଛନ୍ତି, ତାହେଲେ ଆପଣଙ୍କର ଏମ୍.ଏଡ଼୍ ମାଣ୍ଡାଟୋରି, ଏମ୍.ଏଡ଼୍ ନିହାତି ଆବଶ୍ୟକ ହେଉଛି। ତ ଏଇ ରହିଥିଲା ପୁରା ଇନଫର୍ମେସନ୍, ଯାହାକି ଆପଣଙ୍କ ସହିତ ମୁଁ ସେୟାର କଲି। ଏବଂ ନିଶ୍ଚିତ ଭାବରେ ଆପଣ ଏହାକୁ ଆପ୍ଲାଏ କରିବେ। ଆପଣଙ୍କ କନସୋଲିଡେଟେଡ୍ ପେ ଯାହା ବି ରହିଛି, ଆପଣଙ୍କୁ ମିଳିଯିବ। ବହୁତ ମାନେ ରହିଛି, ସମ୍ମାନଜନକ ପୋଷ୍ଟ ରହିଛି। ତ ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।